2025 ବର୍ଷଟି ଥିଲା ଭଦ୍ରକ ଜିଲ୍ଲା ପାଇଁ ଘଟଣା ବହୁଳ ବର୍ଷ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅନେକ ଛୋଟ ବଡ଼ ଘଟଣା ଦୁର୍ଘଟଣା ଘଟିଛି। ଅଧିକ ଚର୍ଚ୍ଚିତ ଥିଲା ବର୍ଷ ଶେଷ ଆଡ଼କୁ ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲାରେ ଘଟିଥିବା ପାଞ୍ଚଟି ପ୍ରମୁଖ ବଡ଼ ଘଟଣା, ଯାହା କେବଳ ଭଦ୍ରକ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା।
ହୁ ହୁ ହୋଇ ଜଳି
ଚଳିତ ବର୍ଷଟି ଥିଲା ଭଦ୍ରକ ଜିଲ୍ଲା ପାଇଁ ଘଟଣା ଓ ଦୁର୍ଘଟଣା ବର୍ଷ। ବର୍ଷ ଆରମ୍ଭରୁ ଏବଂ ଶେଷ ପର୍ଯ୍ୟନ୍ତ ଅନେକ ଘଟଣା ଦୁର୍ଘଟଣା ଘଟିଛି। ସେଥିମଧ୍ୟରୁ 5 ଗୋଟି ବଡ଼ ଘଟଣା ଯାହା ଜନମାନସକୁ ଆନ୍ଦୋଳିତ କରିଥିଲା। ପ୍ରଥମେ ହଳଦୀଡିହଠାରେ ବେଆଇନ ବାଣ ଗୋଦାମରେ ବିସ୍ଫୋରଣ ଘଟି ଚିକିତ୍ସାଧୀନ ଅବସ୍ଥାରେ 5 ଜଣଙ୍କର ମୃତ୍ୟୁ ହେବା ଘଟଣା ଏବଂ ପରେ ସାମ୍ପ୍ରଦାୟିକ ହିଂସାରେ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଭଦ୍ରକରେ 36 ଘଣ୍ଟା ଧରି ଇଣ୍ଟରନେଟ୍ ସେବା ବନ୍ଦ ହେବା ଏବଂ ବର୍ଷ ମଧ୍ୟରେ ହଦଗଡ଼ ଡ୍ୟାମର ଅଚାନକ ପାଣି ଆସିବା ଦ୍ୱାରା ସାହାନ୍ଦିର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଏବଂ ଗୋଟିଏ ବର୍ଷରେ ବୈତରଣୀ ନଦୀର 3 3 ଥର ବନ୍ୟା ଆସି ଲୋକଙ୍କ ଜୀବନ ଜୀବିକାକୁ ଦୁର୍ବିସହ କରିଦେଇଥିଲା ଏବଂ ବର୍ଷ ଶେଷ ଆଡ଼କୁ ଦୁର୍ଦ୍ଦାନ୍ତ ଅପରାଧୀ ବୁଦିଆକୁ ପୁଲିସର ଏନକାଉଣ୍ଟର ଏବଂ ବର୍ଷ ଶେଷରେ ଜଣେ ନାବାଳିକାକୁ ପ୍ରଥମେ ଦୁଷ୍କର୍ମ ଏବଂ ପରେ ହତ୍ୟା କରିବା ଘଟଣା କେବଳ ଭଦ୍ରକ ନୁହେଁ, ତମାମ ରାଜ୍ୟରେ ଚହଳ ସୃଷ୍ଟି କରିଥିଲା, ଯାହା ଜନମାନସକୁ ସମ୍ପୂର୍ଣ୍ଣ ଆନ୍ଦୋଳିତ କରିଦେଇଥିଲା।
ବର୍ଷର ଶେଷ ଭାଗରେ ଚାନ୍ଦବାଲିରେ ଦେଖିବାକୁ ମିଳିଥିଲା ଛାତିଥରା ଘଟଣା। ଚାନ୍ଦବାଲି ଥାନା ଅଧୀନ ବାଲିଗାଁରେ ଜଣେ ନାବାଳିକାକୁ ଦୁଷ୍କର୍ମ କରିବା ପରେ ନୃଶଂସ ଭାବେ ହତ୍ୟା କରି ଫୋପାଡ଼ି ଦେବା ଘଟଣାରେ 2 ଦିନ ଅଶାନ୍ତ ହୋଇପଡ଼ିଥିଲା ଚାନ୍ଦବାଲି ସହର। ବିଭିନ୍ନ ସ୍ଥାନରେ ପୋଡ଼ାଜଳା ସହ 17 ଘଣ୍ଟା ଧରି ରାସ୍ତାରୋକ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଲୋକଙ୍କ ଆକ୍ରୋଶକୁ ପ୍ରଶମିତ କରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଏମିତିକି ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ନାବାଳିକାର ମୃତଦେହ ନେବାବେଳେ ପୋଲିସ ଓ ଲୋକଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। ଅଭିଯୁକ୍ତର ଘରେ ପଶି ଭଙ୍ଗାରୁଜା ମଧ୍ୟ କରିଥିଲେ ବହୁ ମହିଳା। ଏହି ଘଟଣାରେ ବିଜେଡି ଓ କଂଗ୍ରେସ ଚାନ୍ଦବାଲି ବନ୍ଦ ଡାକରା ଦେଇଥିଲେ। ବିଭିନ୍ନ ସ୍ଥାନରେ ଜଳାପୋଡ଼ା ସହ ହୋ ହଲ୍ଲା ଆଉ ରାସ୍ତାରୋକ କରାଯାଇଥିଲା। ଏହି ଘଟଣାରେ ବାଲିଗାଁ ରମପଲ୍ଲୀର ସତ୍ୟବ୍ରତ ଦାସ ନାମକ ଅଭିଯୁକ୍ତକୁ ପୋଲିସ ଜଗତସିଂହପୁର ତାଙ୍କ ଶ୍ୱଶୁର ଘରୁ ଗିରଫ କରିଥିଲା। ଭଦ୍ରକ ପୁରୁଣା ବଜାର ଥାନା ଅଧୀନ ହଳଦୀଡିହଠାରେ ବେଆଇନ ବାଣ ଗୋଦାମରେ ଘଟିଥିଲା ଭୟାନକ ବିସ୍ଫୋରଣ। ଏ ଘଟଣା ଜିଲ୍ଲାରେ ଚହଳ ସୃଷ୍ଟି କରିଥିଲା। ବାଣ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ଯୋଗୁଁ ଜଳିପୋଡ଼ି ପାଉଁଶ ହୋଇଥିଲା ବାଣ ଗୋଦାମ। ବିସ୍ଫୋରଣ ଘଟଣାରେ ଆହତ ହୋଇଥିଲେ 5 ଜଣ। ଗୁରୁତର ଆହତଙ୍କୁ ତୁରନ୍ତ ଭଦ୍ରକ ଜିଲ୍ଲା ହସ୍ପିଟାଲକୁ ନିଆଯାଇଥିଲା। ଅବସ୍ଥା ଉଦ୍ବେଗଜନକ ଥିବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ 5 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହି ବିସ୍ଫୋରଣ ଘଟଣା ପରେ ଆକ୍ସନ ମୋଡକୁ ଆସିଥିଲା ଜିଲ୍ଲା ପ୍ରଶାସନ। ପୁରୁଣା ବଜାର ଥାନାରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଫେରାର ହୋଇଯାଇଥିଲା ବାଣ ଗୋଦାମର ମାଲିକ। ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବିଭାଗ ଓ ପୋଲିସର ମିଳିତ ଟିମ୍ ଘଟଣାର ତଦନ୍ତ କଲା। ସେଠାରୁ ବିପୁଳ ପରିମାଣର ବାଣ ଗଚ୍ଛିତ ଥିବା ଓ ବାଣ ତିଆରି ସାମଗ୍ରୀ ଜବତ ପରେ ଗୋଦାମକୁ ସିଲ୍ କରାଯାଇଥିଲା। ସେପଟେ ମୃତକଙ୍କୁ ସହାୟତା ଦାବିରେ ସ୍ଥାନୀୟ ଲୋକେ ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ କରିଥିଲେ। ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ସରକାରଙ୍କୁ ଜଣାଇବା ପରେ ମୃତକଙ୍କ ପରିବାରଙ୍କୁ ସାହାଯ୍ୟ ଘୋଷଣା କରିଥିଲେ ସରକାର।
ଗୋଷ୍ଠୀ ସଂଘର୍ଷରେ ଗୁରୁତର ଆହତ ଯୁବକଙ୍କର ମୃତ୍ୟୁ ପରେ ଭଦ୍ରକରେ ଦେଖାଦେଇଥିଲା ଚାପା ଉତ୍ତେଜନା। 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ ରହିଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁତୟନ ହୋଇଥିଲେ 27 ପ୍ଲାଟୁନ୍ ପୋଲିସ ଫୋର୍ସ। ମୃତକଙ୍କ ପାର୍ଥିବ ଶରୀର ଭଦ୍ରକରେ ପହଞ୍ଚିବା ପରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ହଠାତ୍ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲେ। ନେହେରୁ ଷ୍ଟାଡିୟମ ସମ୍ମୁଖରେ ଶବ ରଖି ଟାୟାର ଜାଳି ରାସ୍ତାରୋକ ଆନ୍ଦୋଳନ କରିଥିଲେ ସ୍ଥାନୀୟ ଲୋକେ। ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। ଆନ୍ଦୋଳନକାରୀମାନେ ମୃତ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ଆକ୍ରମଣକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଶେଷରେ ସାହାଯ୍ୟ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ଜୁଲାଇ 3 ତାରିଖରେ ହଦଗଡ଼ ଡ୍ୟାମ୍ରୁ ଅଚାନକ ପାଣି ଛଡ଼ାଯିବା ଯୋଗୁଁ ସାଳନ୍ଦୀ ନଦୀରେ ଆସିଥିଲା ବନ୍ୟା। ଫଳରେ ନଦୀର ତଳିଆ ଅଞ୍ଚଳରେ ଥିବା 5ଟି ପଞ୍ଚାୟତରେ ପଶିଥିଲା ବନ୍ୟା ପାଣି। ସେହିପରି ଜୁଲାଇ 27, ଅଗଷ୍ଟ 7 ଏବଂ ଅଗଷ୍ଟ 24 ତାରିଖରେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀରେ 3ଟି ବଡ଼ ବନ୍ୟା ଆସିଥିଲା। ଫଳରେ ନଦୀ ତଟରେ ଥିବା ଧାମନଗର ଓ ଚାନ୍ଦବାଲି ବ୍ଲକ ଅଞ୍ଚଳରେ ଥିବା ଗାଁଗୁଡ଼ିକରେ ବସବାସ କରୁଥିବା ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଥିଲା। ସେମାନେ ରିଲିଫ ସାମଗ୍ରୀ ଉପରେ ନିର୍ଭର କରି କଟାଇଥିଲେ 3 ଦିନ। ବୈତରଣୀ ନଦୀର ବନ୍ୟା ଜଳରେ ତଳିଆ ଅଞ୍ଚଳରେ ସ୍ଥିତି ସମ୍ପୂର୍ଣ୍ଣ ବେହାଲ ହୋଇଯାଇଥିଲା। ଚଳିତ ବର୍ଷ ବୈତରଣୀ ନଦୀରେ ଆସିଥିବା ବନ୍ୟାରେ ବିଶେଷ କରି ଅଧିକ ପ୍ରଭାବିତ ହୋଇଥିଲା ଧାମନଗର ବ୍ଲକର ହସନାବାଦ ଓ ଅର୍ଜୁନପୁର ଏବଂ ପଧାନୀ ପଞ୍ଚାୟତ। ପଞ୍ଚାୟତର 12ଟି ଗାଁର ଲୋକମାନେ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ଭଦ୍ରକ ପୋଲିସକୁ ଡିସେମ୍ବର 16 ତାରିଖରେ ବଡ଼ ସଫଳତା ମିଳିଥିଲା। ଏନକାଉଣ୍ଟରରେ ଆହତ ହୋଇଥିଲା ଦୁର୍ଦ୍ଦାନ୍ତ ଅପରାଧୀ। ଏନକାଉଣ୍ଟରର ଶିକାର ହୋଇଥିବା ଅପରାଧୀ ଥିଲା ବାଲେଶ୍ୱର ଜିଲ୍ଲା ସରତୁଡ଼ି ଗଡ଼ିଆ ଅଞ୍ଚଳର ବୁଧିଆ ଓରଫ କମଳାକାନ୍ତ ଦାସ। ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚରମ୍ପା ମାଲଗୋଦାମ ଅଞ୍ଚଳରେ ବଡ଼ ଡକାୟତି ଯୋଜନା କରୁଥିଲା କମଳାକାନ୍ତ ଓ ତାର ସହଯୋଗୀ। ଖବର ମିଳିବା ପରେ ପୋଲିସ ଟିମ୍ ମାଲଗୋଦାମ ରୋଡରେ ପହଞ୍ଚିଥିଲା। ପୋଲିସକୁ ଦେଖି କମଳାକାନ୍ତ ଗୁଳି ଚଳାଇବା ପରେ ପୋଲିସର ପାଲଟା ଗୁଳିମାଡ଼ରେ ଆହତ ହୋଇଥିଲା କମଳାକାନ୍ତ। କିନ୍ତୁ କମଳାକାନ୍ତର ସହଯୋଗୀ କୌଶଳକ୍ରମେ ଚମ୍ପଟ ମାରିଥିଲା। କମଳାକାନ୍ତଙ୍କ ନାଁରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କଟକ ଆଦି ଜିଲ୍ଲାର ବିଭିନ୍ନ ଥାନାରେ 25ରୁ ଅଧିକ ମାମଲା ଥିଲା।
ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ଆମ ଜିଲ୍ଲା ମାଲକାନଗିରି। ବ୍ରେକ୍ ପରେ ସ୍ୱାଗତ। ଜମି ବିବାଦରୁ ଆଦିବାସୀ ମହିଳାଙ୍କୁ ନିର୍ମମ ଭାବେ ହତ୍ୟାକାଣ୍ଡ। ଏହାପରେ ଦୁଇ ଗାଁରେ ଉତ୍ତେଜନା। ମାଲକାନଗିରି ଜିଲ୍ଲାର MV 26 ଗାଁରେ ଭଙ୍ଗାରୁଜା ପରେ ଜଳିଥିଲା ଦୁଇ ଗାଁ। ହଜାର ହଜାର ଆଦିବାସୀ ହାତରେ ଖଣ୍ଡା କାତି ନେଇ ପୋଲିସର ବ୍ୟାରିକେଡ୍ ଭାଙ୍ଗି MV 26 ଗାଁ ଭିତରକୁ ଧସେଇ ପଶିଥିଲେ। ଆଉ ପ୍ରଥମେ ଆରମ୍ଭ ହୋଇଥିଲା ଘରଭଙ୍ଗା ଅଭିଯାନ, ହେଲେ ପୋଲିସ ଏହାକୁ ଅଟକାଇବାକୁ ବିଫଳ ହେଲା। ଉତ୍ତ୍ୟକ୍ତ ଆଦିବାସୀ MV 27 ଗାଁରେ ଥିବା ଶତାଧିକ ଘରକୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଆଉ ଗାଁରେ BNS 163 ଲାଗୁ ହୋଇଥିଲା।
ହୁ ହୁ ହୋଇ ଜଳିଗଲା ଘରଦ୍ୱାର। ଘର ଭିତରେ ଜଳିଲା ଆସବାବପତ୍ର, ଆଉ ରାସ୍ତା ଉପରେ ଜଳିଲା ଯାନବାହନ। ଅଧା ପୋଡ଼ା ହୋଇ ପଡ଼ି ରହିଛି ମାଲକାନଗିରି ଜିଲ୍ଲାର MV 26 number ଗାଁ। ଏକ ଜମି ବିବାଦରୁ ଆରମ୍ଭ ହୋଇଥିବା ଏହି କଳହ ହତ୍ୟା ପର୍ଯ୍ୟନ୍ତ ପହଞ୍ଚିଥିଲା। MV 26 ଗାଁର ସୁକରଞ୍ଜନ ମଣ୍ଡଳ ରାଖାଲଗୁଡ଼ା ଗାଁର ଜଣେ 50 ବର୍ଷୀୟ ଆଦିବାସୀ ମହିଳାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ମୁଣ୍ଡ ଗଣ୍ଡିକୁ ଅଲଗା କରି ପୋଟେରୁ ନଦୀରେ ଫିଙ୍ଗି ଦେଇଥିଲେ। ଘଟଣାର 4 ଦିନ ପରେ କୋରକୋଣ୍ଡା ପୋଲିସ ମୁଣ୍ଡବିହୀନ ଶବ ଉଦ୍ଧାର କରିଥିଲା। 3 ଦିନ ଧରି ଦମକଳ ବାହିନୀ ଓ ଓଡ୍ରାଫ୍ ଟିମ୍ ପକ୍ଷରୁ ପୋଟେରୁ ନଦୀରେ ମୁଣ୍ଡ ଖୋଜା ଚାଲିଥିଲା। ହେଲେ ମୁଣ୍ଡ ନ ମିଳିବା ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ କରିବେ ନାହିଁ ବୋଲି ଧମକ ଦେଇଥିଲେ ଆଦିବାସୀ। 10 ଦିନ ପରେ ପୋଟେରୁ ନଦୀରୁ କଟା ମୁଣ୍ଡ ମିଳିଥିଲା। ଏହି ଘଟଣା ପରେ ଏମ୍ଭି 26 ଗାଁରେ ବ୍ୟାପକ ଭଙ୍ଗାରୁଜା କରିଥିଲେ ଆଦିବାସୀ। ଶତାଧିକ ଘରକୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଘର ଭିତରୁ ଆସବାବପତ୍ର ଓ ଯାନବାହନ ରାସ୍ତାକୁ ଆଣି ଏଥିରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ଜନଶୂନ୍ୟ ହୋଇଥିଲା ଏମ୍ଭି 26 ଗାଁ। କେଉଁଠି ଗ୍ୟାସ୍ ଟାଙ୍କି ଫାଟି ଘର ଧ୍ୱଂସ ହେବାରେ ଲାଗିଥିଲା ତ ଆଉ କେଉଁଠି ନିଆଁରେ ଛାରଖାର ହୋଇଯାଇଥିଲା ଅନେକ ଘର। ମାଲକାନଗିରି ଏସ୍ପିଙ୍କ ସହ ପୋଲିସ ବିଭାଗର ଅନେକ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ହିଂସାକାଣ୍ଡକୁ ରୋକିବାରେ ବିଫଳ ହୋଇଥିଲେ। ଗାଁରେ ବିଏସ୍ଏଫ୍, ସିଆର୍ପିଏଫ୍, ଓଏସ୍ଏପି, ଆଇଆର୍ବି, ଡିଭିଏଫ୍ ଓ ଓଡ଼ିଶା ପୋଲିସର ଯବାନ ମୁତୟନ ହୋଇଥିଲେ। ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଚାଲିଥିବା ବେଳେ ଶାନ୍ତି ରକ୍ଷା ପାଇଁ ଅପିଲ କରିଥିଲେ ମାଲକାନଗିରି ଏସ୍ପି। ଉତ୍ତେଜନା ରୋକିବା ପାଇଁ ଜିଲ୍ଲାରେ ଦୀର୍ଘ 7 ଦିନ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିଥିଲା। ଏହି ଆକ୍ରମଣକୁ ବିରୋଧ କରି ମାଲକାନଗିରି ସହରରେ 10,000ରୁ ଅଧିକ ବଙ୍ଗୀୟ ଏକତ୍ରିତ ହୋଇଥିଲେ। ଏମ୍ଭି 3 ଛକଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା କରିଥିଲେ। ଘଟଣାରେ 18 ଜଣ ଆଦିବାସୀଙ୍କୁ ଗିରଫ କରାଯାଇଥିଲା। ଉଭୟ ଆଦିବାସୀ ଏବଂ ବଙ୍ଗାଳୀ ସମାଜ ପକ୍ଷରୁ ଶାନ୍ତି କମିଟି ବସି ଶାନ୍ତି ପାଇଁ ବାଟ ଫିଟିଲା। ରେଡ୍କ୍ରସ୍ ପକ୍ଷରୁ ରିଲିଫ ସାମଗ୍ରୀ ବଣ୍ଟାଗଲା। ଘର ବାହୁଡ଼ା ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା। ବିଭାଗୀୟ ଯନ୍ତ୍ରୀଙ୍କ ଦ୍ୱାରା ପୋଡ଼ିଯାଇଥିବା ଘରର ଆକଳନ କରାଗଲା। ଧୀରେ ଧୀରେ ସ୍ୱାଭାବିକ ହେଉଛି ଉଭୟ ଗାଁ।
ବର୍ଷ ବର୍ଷ ଧରି ଜମି ବିବାଦ ଘଟଣା ପରେ ଆଦିବାସୀ ମହିଳାକୁ ବିଭତ୍ସ ହତ୍ୟାକାଣ୍ଡ ଘଟଣା। ଏମ୍ଭି 26 ରାଖାଲଗୁଡ଼ା ଗାଁରେ ଏହି ଘଟଣାକୁ ନେଇ ଉତ୍ତେଜନା ଦେଖାଯାଇଥିଲା। ଆଉ ଏହାପରେ ଲଙ୍କାକାଣ୍ଡ। ତେବେ ଜିଲ୍ଲା ପ୍ରଶାସନର ସହଯୋଗରେ ଉଭୟ ବଙ୍ଗାଳୀ ଆଉ ଆଦିବାସୀ ସମାଜ ପକ୍ଷରୁ ଶାନ୍ତି କମିଟି ପ୍ରତିଷ୍ଠା ହେଲା ଆଉ ଶାନ୍ତି ଟିକିଏ ଫେରିଛି ସତ। ଏହାର ସ୍ଥାୟୀ ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ନେବା ଆବଶ୍ୟକ ରହିଛି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।
ଗୋଟିଏ ପଟେ ନିଆଁରେ ଜଳିଥିଲା ମାଲକାନଗିରି ଜିଲ୍ଲା, ସେପଟେ ବର୍ଷା ଦିନରେ ବୁଡ଼ିଥିଲା ମାଲକାନଗିରି ଜିଲ୍ଲାର। ଆଉ କିଛି ପ୍ରମୁଖ ଖବର ଦେଖିବା ଏହି ବ୍ରେକ୍ ପରେ।
ଦେଶରେ ଶେଷ ନିଶ୍ୱାସ ନେଉଛନ୍ତି ମାଓ ସଂଗଠନ। ଆତ୍ମସମର୍ପଣ ନ କଲେ ଏନକାଉଣ୍ଟର ସୁନିଶ୍ଚିତ, ଯାହାକୁ ବେଶ୍ ଭଲ ଭାବେ ବୁଝି ସାରିଛନ୍ତି ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଏବଂ ତେଲେଙ୍ଗାନାରେ ଏବେ ବି ମାଓବାଦୀଙ୍କ ଗତିବିଧି ରହିଛି। ମାଲକାନଗିରି ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ମାଓ ସଂଗଠନ ପାଇଁ 2026 ମାର୍ଚ୍ଚ ମାସ ଶେଷ ଡେଡଲାଇନ୍ ରହିଛି। ଗତ କିଛି ମାସ ଭିତରେ ଛତିଶଗଡ଼ରେ ଅନେକ ମାଓବାଦୀ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ନିହତ ହେଲେଣି। ମାଓ ସଂଗଠନର ଶୀର୍ଷ ନେତା ବାସବ ରାଜୁ ହିଡମା ଭଳି ଦୁର୍ଦ୍ଦାନ୍ତ ମାଓବାଦୀ ନିହତ ହେଲେଣି। ଅନେକ ଶୀର୍ଷ ମାଓ ନେତା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ହେଲେ ଟପ୍ ମାଓ ନେତା ହିଡମାର ଏନକାଉଣ୍ଟର ପରେ ଆତ୍ମସମର୍ପଣ କରୁଛନ୍ତି ମାଓବାଦୀ। ଛତିଶଗଡ଼ ସୁକମା ଜିଲ୍ଲାର 22 ଜଣ ମାଓବାଦୀ ମାଲକାନଗିରି ପୋଲିସ ଉପରେ ଭରସା କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ମାଲକାନଗିରି ପୋଲିସ ପଡ଼ିଆରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ ଉପସ୍ଥିତିରେ 22 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 2 ଜଣ
ପାଣିରେ ବୁଡ଼ିଥିଲା ମାଲକାନଗିରି ଜିଲ୍ଲା।
ଚଳିତ ବର୍ଷ ବନ୍ୟା ପାଣିରେ ବୁଡ଼ିଥିଲା ମାଲକାନଗିରି ଜିଲ୍ଲା। ଶତାଧିକ ଲୋକ ପ୍ରଭାବିତ ହୋଇଥିଲେ। ଏହାସହ ଚଳିତ ବର୍ଷ ଆତ୍ମସମର୍ପଣ କରିଥିଲେ ବହୁ ହାର୍ଡକୋର ମାଓବାଦୀ। ଗନ୍ ଛାଡ଼ି ଗୋପାଳ ଧରିଛନ୍ତି ଲାଲ ବାହିନୀର ବହୁ ଯୋଦ୍ଧା। ମାଓ ଡର କମିଛି, କିନ୍ତୁ ଗଞ୍ଜେଇ ଚୋରାଚାଲାଣର ହବ୍ ପାଲଟି ଯାଇଥିଲା ସ୍ୱାଭିମାନ ଅଞ୍ଚଳ। ପ୍ରତିଦିନ କିଛି ନୂଆ ଉପାୟରେ ଚୋରାଚାଲାଣ କରୁଛନ୍ତି ଗଞ୍ଜେଇ ମାଫିଆ, ଯାହା ଜିଲ୍ଲାର ଚର୍ଚ୍ଚିତ ପ୍ରସଙ୍ଗ ହୋଇ ରହିଥିଲା।
ଦେଶରେ ଶେଷ ନିଶ୍ୱାସ ନେଉଛନ୍ତି ମାଓ ସଂଗଠନ। ଆତ୍ମସମର୍ପଣ ନ କଲେ ଏନକାଉଣ୍ଟର ସୁନିଶ୍ଚିତ, ଯାହାକୁ ବେଶ୍ ଭଲ ଭାବେ ବୁଝି ସାରିଛନ୍ତି ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଏବଂ ତେଲେଙ୍ଗାନାରେ ଏବେ ବି ମାଓବାଦୀଙ୍କ ଗତିବିଧି ରହିଛି। ମାଲକାନଗିରି ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ମାଓ ସଂଗଠନ ପାଇଁ 2026 ମାର୍ଚ୍ଚ ମାସ ଶେଷ ଡେଡଲାଇନ୍ ରହିଛି। ଗତ କିଛି ମାସ ଭିତରେ ଛତିଶଗଡ଼ରେ ଅନେକ ମାଓବାଦୀ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ନିହତ ହେଲେଣି। ମାଓ ସଂଗଠନର ଶୀର୍ଷ ନେତା ବାସବ ରାଜୁ, ହିଡମା ଭଳି ଦୁର୍ଦ୍ଦାନ୍ତ ମାଓବାଦୀ ନିହତ ହେଲେଣି। ଅନେକ ଶୀର୍ଷ ମାଓ ନେତା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ହେଲେ ଟପ୍ ମାଓ ନେତା ହିଡମାର ଏନକାଉଣ୍ଟର ପରେ ଆତ୍ମସମର୍ପଣ କରୁଛନ୍ତି ମାଓବାଦୀ। ଛତିଶଗଡ଼ ସୁକମା ଜିଲ୍ଲାର 22 ଜଣ ମାଓବାଦୀ ମାଲକାନଗିରି ପୋଲିସ ଉପରେ ଭରସା କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ମାଲକାନଗିରି ପୋଲିସ ପଡ଼ିଆରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ ଉପସ୍ଥିତିରେ 22 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 2 ଜଣ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ହୋଇଥିବା ବେଳେ 20 ଜଣ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ। ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀଙ୍କୁ ଉତ୍ତରୀୟ ଓ ଗୋଲାପ ଫୁଲ ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି ଡିଜିପି ୱାଇବି ଖୁରାନିଆ। ଏମାନଙ୍କ ମଧ୍ୟରେ ଟପ୍ ମାଓ ନେତ୍ରୀ ତଥା ଡେପୁଟି କମାଣ୍ଡର ଲିଙ୍ଗେଙ୍କ ସମେତ 10 ଜଣ ମହିଳା ମାଓବାଦୀ ଅଛନ୍ତି। ଏମାନଙ୍କ ମୁଣ୍ଡ ଉପରେ 2 କୋଟି 25 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। AK-47, SLR ଓ ଇନସାସ୍ ଭଳି ଅତ୍ୟାଧୁନିକ ବନ୍ଧୁକ ସହ 9ଟି ବନ୍ଧୁକ, 14ଟି ଟିଫିନ୍ ବୋମା, ଗୁଳି, ବିସ୍ଫୋରକ ଓ ଅନ୍ୟ ମାଓ ସାମଗ୍ରୀ ସହ ଆତ୍ମସମର୍ପଣ କରିଛନ୍ତି। ଅନ୍ୟ ମାଓବାଦୀମାନଙ୍କୁ ମଧ୍ୟ ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି ପୋଲିସ ଡିଜି। ଓଡ଼ିଶାରେ ଆତ୍ମସମର୍ପଣ କଲେ ମାଓବାଦୀମାନଙ୍କୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବା ସହ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ଥଇଥାନ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି।
ଭୁଷୁଡୁଛି ମାଓଗଡ଼, ଶେଷ ନିଶ୍ୱାସ ନେଉଛି ମାଓ ସଂଗଠନ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଗଡ଼ୁଛି ଶୀର୍ଷ ନେତାଙ୍କ ମୁଣ୍ଡ। ସରକାରଙ୍କ ଡେଡଲାଇନ୍ 2026 ମାର୍ଚ୍ଚ ସୁଦ୍ଧା ଜଙ୍ଗଲରେ ଥିବା ମାଓବାଦୀ ଆତ୍ମସମର୍ପଣ ନ କଲେ ପୋଲିସର ଗୁଳିରେ ମୃତ୍ୟୁ ସୁନିଶ୍ଚିତ।
ମାଲକାନଗିରି ଜିଲ୍ଲାରେ ଆକାଶ ମାର୍ଗରେ ଉଡ଼ିବାର ସ୍ୱପ୍ନ ଦେଖାଇଥିଲେ ପୂର୍ବ ସରକାର। ଜିଲ୍ଲାରେ ଅର୍ଥନୀତି, ପର୍ଯ୍ୟଟନ, ଯୋଗାଯୋଗର ବିକାଶ ହୋଇଥାନ୍ତା, ଜିଲ୍ଲା ଉନ୍ନତିର ଶୀର୍ଷରେ ପହଞ୍ଚିବ ବୋଲି ସ୍ୱପ୍ନ ଦେଖିଥିଲେ ଜିଲ୍ଲାବାସୀ। ହେଲେ ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ମାଲକାନଗିରି ସହର ଉପକଣ୍ଠ କଟଲିଗୁଡ଼ାରେ 234 ଏକର ଜମିରେ ନିର୍ମାଣ ହୋଇଛି ବିମାନ ବନ୍ଦର। ଜମି ଅଧିଗ୍ରହଣ ବାବଦରେ କ୍ଷତିପୂରଣ ଦିଆଯାଇଛି 29 କୋଟି। 55 ବିସ୍ଥାପିତ ପରିବାରଙ୍କୁ ପକ୍କା ଘର ଦିଆଯିବା ପରେ 2022 ନଭେମ୍ବର 1ରେ ଆରମ୍ଭ ହୋଇଥିଲା ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ। 70 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ମାତ୍ର 14 ମାସ ମଧ୍ୟରେ ରନ୍ୱେ, ଟର୍ମିନାଲ, ଯାତ୍ରୀ ବିଶ୍ରାମାଗାର, ସୁରକ୍ଷା ପାଚେରୀ, ପ୍ରବେଶ ଓ ପ୍ରସ୍ଥାନ ପଥ, ଆପ୍ରୋଚ୍ ରୋଡ୍ କାର୍ଯ୍ୟ ଶେଷ ହୋଇଥିଲା। ଖର୍ଚ୍ଚ ହୋଇଥିଲା 100ରୁ ଉର୍ଦ୍ଧ୍ୱ କୋଟି ଟଙ୍କା। ବିମାନବନ୍ଦରର ରନ୍ୱେର ଲମ୍ବ 1620 ମିଟର ଓ ଓସାର 30 ମିଟର ଆବଶ୍ୟକ ସ୍ଥଳେ ରନ୍ୱେକୁ 3000 ମିଟର ବା 3 କିଲୋମିଟର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇପାରିବାର କ୍ଷମତା ରହିଛି। ଜୟପୁର ବିମାନବନ୍ଦର ରନ୍ୱେଠାରୁ ଏହା ଅଧିକ ଲମ୍ବା ଫଳରେ ଝାରସୁଗୁଡ଼ା, ରାଉରକେଲା ବିମାନବନ୍ଦର ଭଳି ଉଡ଼ାଣ ନେଇ ଆଶା ବାନ୍ଧିଥିଲେ ଜିଲ୍ଲାବାସୀ। ହେଲେ ଢିଲା ସୁରକ୍ଷା ବ୍ୟବସ୍ଥା ପାଇଁ ଟର୍ମିନାଲ ଭାଙ୍ଗିଦେଲେଣି ଦୁର୍ବୃତ୍ତ। ସରକାର ବଦଳିବା ପରେ ବିମାନବନ୍ଦର କାର୍ଯ୍ୟକ୍ଷମ ହେବାକୁ ନେଇ ଆଶଙ୍କା ଲାଗି ରହିଛି।
ସୁରକ୍ଷା ଦାୟିତ୍ୱରେ ଥିବା ଯବାନଙ୍କୁ ହଟାଇ ଦିଆଯିବା ପରେ ଦୁର୍ବୃତ୍ତ ବିମାନ ବନ୍ଦରରେ ପଶି ଟର୍ମିନାଲକୁ ଭାଙ୍ଗିଦେବା ସହ ମୂଲ୍ୟବାନ ଜିନିଷ ଚୋରି କରି ନେଉଛନ୍ତି। ଚତୁଃପାର୍ଶ୍ୱରେ ନିର୍ମାଣ ହୋଇଥିବା ପାଚେରୀ କିଛି କିଛି ସ୍ଥାନରେ ଭୁଶୁଡ଼ି ଯାଇଛି, ଯାହାକୁ ଏବେ ସ୍ୱାଭାବିକ କରାଯାଇଛି। ବେସାମରିକ ବିମାନ ଚଳାଚଳ ବିଭାଗ ଅଧିକାରୀ କହୁଛନ୍ତି, ଉଡ଼ାଣ ପାଇଁ ଡିଜିସିଏ ଅନୁମତି ମିଳିନି। ସ୍ୱତନ୍ତ୍ର ଅଗ୍ନି ନିରାପତ୍ତା ଓ ଇଲେକ୍ଟ୍ରିକ୍ ବ୍ୟବସ୍ଥା ମଧ୍ୟ ନାହିଁ। କିନ୍ତୁ ଅଣନିର୍ଦ୍ଧାରିତ ବିମାନ ଉଡ଼ାଣରେ କୌଣସି ଅସୁବିଧା ନାହିଁ। ମାଲକାନଗିରି ଜିଲ୍ଲା ପ୍ରଶାସନ କହିଛନ୍ତି, ବିମାନବନ୍ଦର ପରିଚାଳନା ଦାୟିତ୍ୱ ଆମକୁ ହସ୍ତାନ୍ତର ହୋଇନି। ଓଡ଼ିଶାରେ ବର୍ତ୍ତମାନ ସରକାର ଗଠନ ପରେ କେବଳ ନେତା, ମନ୍ତ୍ରୀ ଓ ସରକାରୀ କାର୍ଯ୍ୟରେ ଏହି ବିମାନ ବନ୍ଦରରେ ବିମାନ ଓହ୍ଲାଉଛି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଏହି ବିମାନ ବନ୍ଦରର ଉପଯୋଗ ହୋଇପାରୁନାହିଁ।
ଏଠି ରନୱେ ବି ପ୍ରସ୍ତୁତ, ଟର୍ମିନାଲ ବି ପ୍ରସ୍ତୁତ ହୋଇ ରହିଛି ମାଲକାନଗିରି ବିମାନ ବନ୍ଦର। ପୂର୍ବ ସରକାର ଏ ବିମାନ ବନ୍ଦରକୁ ନିର୍ମାଣ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଜିଲ୍ଲାର ଅର୍ଥନୀତି, ଗମନାଗମନ ଆଉ ପର୍ଯ୍ୟଟନ ସ୍ଥଳୀର ବିକାଶ କରିବା। ଏହାରି ମଧ୍ୟରେ 3 ବର୍ଷ ବିତି ଯାଇଛି, ଏପର୍ଯ୍ୟନ୍ତ ବେସାମରିକ ବିମାନ ଚଳାଚଳ ଏପର୍ଯ୍ୟନ୍ତ କରିପାରିନାହିଁ। ଜିଲ୍ଲାବାସୀଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି।
ଗଞ୍ଜେଇ ଚୋରାଚାଲାଣର ହବ୍ ପାଲଟିଛି ସ୍ୱାଭିମାନ ଅଞ୍ଚଳ। ପ୍ରତିଦିନ କିଛି ନୂଆ ଉପାୟରେ ଚୋରାଚାଲାଣ କରୁଛନ୍ତି ଗଞ୍ଜେଇ ମାଫିଆ। କେତେବେଳେ ଆମ୍ବୁଲାନ୍ସ, ଆଉ କେତେବେଳେ ତେଲ ଟାଙ୍କି। ଏଭଳି ଅନେକ ଉପାୟରେ ଗଞ୍ଜେଇ ଚୋରାଚାଲାଣ ହେଉଛି। ଓଡ଼ିଶାରେ ପ୍ରଥମ ଘଟଣା ଭାବେ ମାଲକାନଗିରି ପୋଲିସ 8 କୋଟିରୁ ଅଧିକ ଟଙ୍କାର 60 ଲିଟର ଗଞ୍ଜେଇ ତେଲ ଜବତ କରିଥିଲା। ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଏସ୍ଆର୍ ଛକ ନିକଟରେ କିଛି ବ୍ୟକ୍ତି ବାଇକ୍ରେ ଯାଉଥିବା ବେଳେ ପୋଲିସକୁ ଦେଖି ଜଙ୍ଗଲ ମଧ୍ୟକୁ ପଳାଇଥିଲେ। ସନ୍ଦେହରେ ପୋଲିସ ସେମାନଙ୍କ ପିଛା କରି ସମ୍ପୃକ୍ତ ଅଞ୍ଚଳକୁ ଯାଞ୍ଚ କରିଥିଲା। ସେଠାରୁ ତରଳ ପଦାର୍ଥର ଏକ ପ୍ୟାକେଟ୍ ପାଇଥିଲା। ଯାଞ୍ଚ ସମୟରେ ଏହା ଗଞ୍ଜେଇରୁ ପ୍ରସ୍ତୁତ ତେଲ ବୋଲି ଜଣାପଡ଼ିଥିଲା। ତେବେ ଏହି ଖବର ଜଣାପଡ଼ିବା ପରେ ଲୋକଙ୍କ ମନରେ ପ୍ରଶ୍ନ ଉଠିଥିଲା, କ'ଣ ଏହି ଗଞ୍ଜେଇ ତେଲ? କେମିତି ଏହାକୁ ପ୍ରସ୍ତୁତ କରାଯାଏ? ଗଞ୍ଜେଇ ପାକଳ ହେବା ପରେ କିଆକୁ ଅଲଗା କରାଯାଇ ସେଥିରେ ଥିବା ଅଠାଳିଆ ପଦାର୍ଥକୁ ବାହାର କରାଯାଇଥାଏ। ସେହି ଅଠାଳିଆ ପଦାର୍ଥରେ କେମିକାଲ ମିଶ୍ରଣ କରି ମେସିନ୍ ଦ୍ୱାରା ତେଲ ବାହାର କରାଯାଏ। 30ରୁ 40 କିଲୋ ଗଞ୍ଜେଇରୁ 1 ଲିଟର ତେଲ ପ୍ରସ୍ତୁତ ହୋଇଥାଏ, ଯାହାର ମୂଲ୍ୟ 2.5 କୋଟି ଟଙ୍କା। ଏହି ତେଲରେ ଔଷଧୀୟ ଗୁଣ ସହ ନିଶା ମଧ୍ୟ ରହିଛି। ଏହି ତେଲକୁ ବ୍ୟଥାର ଉପଚାର ପାଇଁ ବ୍ୟବହାର କରାଯାଇଥାଏ। ଏହା ସହ ଏହାକୁ ଶୁଙ୍ଘିଲେ ଓ ଖାଦ୍ୟରେ ମିଶାଇ ଖାଇଲେ ନିଶା ମଧ୍ୟ ହୋଇଥାଏ। ମାଲକାନଗିରି ପୋଲିସକୁ ଗତ କିଛିଦିନ ମଧ୍ୟରେ ଦୁଇଟି ବଡ଼ ସଫଳତା ମିଳିଛି। 24 ଘଣ୍ଟା ମଧ୍ୟରେ ପ୍ରାୟ 3ଟି ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରି 17 କୋଟି ଟଙ୍କାର ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ 1660 କିଲୋ ଗଞ୍ଜେଇ ଜବତ କରିଥିବା ବେଳେ ଉତ୍ତରପ୍ରଦେଶର 3 ଜଣ ମାଫିଆଙ୍କୁ ଗିରଫ କରିଛି। ଚଳିତ ବର୍ଷରେ ଆଜି ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ 28,897 କିଲୋ ଗଞ୍ଜେଇ ଜବତ କରାଯାଇଥିବା ବେଳେ 109ଟି ମାମଲା ହୋଇଛି। 39ଟି ଦୁଇଚକିଆ ଯାନ, 13ଟି ଚାରିଚକିଆ ଯାନ ଜବତ କରି 96 ଜଣଙ୍କୁ ଗିରଫ କରିସାରିଛି ପୋଲିସ, ଯାହାକି ମାଲକାନଗିରି ପୋଲିସର ସବୁଠାରୁ ବଡ଼ ରେକର୍ଡ। ମାଲକାନଗିରିରେ ଗତ କିଛିଦିନ ହେବ ଗଞ୍ଜେଇ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କରିବା ସହ କଡ଼ାକଡ଼ି ଯାଞ୍ଚ କରୁଛି ପୋଲିସ। ଉପାନ୍ତ ଅଞ୍ଚଳର ଲୋକଙ୍କୁ ବଞ୍ଚିବା ପାଇଁ ଅନ୍ୟ ମାଧ୍ୟମ ଯୋଗାଇବା ସହ ସେମାନଙ୍କୁ ସଚେତନ କରାଇ ପାରିଲେ ଗଞ୍ଜେଇ ଚାଷ ଶେଷ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି।
ଗଞ୍ଜେଇ ଚୋରା ଚାଲାଣର ହବ୍ ସେଣ୍ଟର ହେଉଛି ମାଲକାନଗିରି ଜିଲ୍ଲା। ଗଞ୍ଜେଇ ମାଫିଆ ଚୋରା ଚାଲାଣ ପାଇଁ ଏବେ ନୂଆ ନୂଆ ଫଣ୍ଡା ଆପଣେଇଛନ୍ତି। ତେବେ ଗଞ୍ଜେଇ ମାଫିଆ ପତ୍ରେ ପତ୍ରେ ଗଲେ ପୋଲିସ ଡାଳେ ଡାଳେ ଯାଇ ଧରିବାରେ ସଫଳ ହେଉଛି। ତେବେ ସମ୍ପୂର୍ଣ୍ଣ ନୀଳଜହର ମୁକ୍ତ ପାଇଁ ମାଲକାନଗିରି ଜିଲ୍ଲାକୁ ଏବେ ପୋଲିସର ଜୋରଦାର ଅପରେସନ ଜାରି ରହିଛି।
ପ୍ରତିବର୍ଷ ବନ୍ୟା ପାଣିରେ ବୁଡୁଛି ମାଲକାନଗିରି ଜିଲ୍ଲା। ଶତାଧିକ ଲୋକ ପ୍ରଭାବିତ ହେବା ସହ ହୀନସ୍ତା ହେଉଛନ୍ତି ଜନତା। ଅଳ୍ପ ବର୍ଷାରେ ଜାତୀୟ ରାଜପଥ ଅବରୋଧ ହେଉଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛି ଜିଲ୍ଲା। ପ୍ରତିବର୍ଷ ଏନେଇ ଗଣମାଧ୍ୟମରେ ଲଗାତାର ଖବର ପ୍ରକାଶ ପାଇବା ପରେ ତତ୍କାଳୀନ ସରକାର ଜିଲ୍ଲାର 326 ଜାତୀୟ ରାଜପଥ ଦେଇ ଯାଇଥିବା ସମସ୍ତ 9ଟି ବ୍ରିଜ୍କୁ ନିର୍ମାଣ କରିବା ପାଇଁ ଅନୁଦାନ ପ୍ରଦାନ କରିଥିଲେ। ତେବେ ଜିଲ୍ଲାର ଏମ୍ଭି 7 ଗାଁ ନିକଟରେ ରହିଥିବା ବ୍ରିଜ୍ ସହ ଏମ୍ଭି 19, ଆମଲାଯୋଡ଼ି, ମହାରାଜପାଲ୍ଲୀ, ପୋଟେରୁ, ପାଙ୍ଗାମ, କାଙ୍ଗୁରୁକୋଣ୍ଡା, ଏମ୍ଭି 90, ଓ MV 96 bridge ପ୍ରତିବର୍ଷ ବର୍ଷା ପାଣିରେ ବୁଡ଼ି ରହେ। ଧାର୍ଯ୍ୟ ସମୟରୁ ବହୁଦିନ ଅତିବାହିତ ହୋଇଯାଇଥିଲେ ସୁଦ୍ଧା ଏବେ ବି ଅଧାପନ୍ତରିଆ ହୋଇ ପଡ଼ିଛି ବ୍ରିଜ୍ କାମ। ସେହିପରି ଅମଲାଯୋଡ଼ି ଏବଂ ମହାରାଜପାଲି ବ୍ରିଜ୍ ପାଇଁ ଜମି ଅଧିଗ୍ରହଣ ହୋଇପାରୁନଥିବାରୁ କାର୍ଯ୍ୟ ବିଳମ୍ବ ହେଉଥିବା ଜାତୀୟ ରାଜପଥ ବିଭାଗ କହିଛି, ଯାହାକୁ ନେଇ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଗତ 2024 ଜୁଲାଇ ମାସ ସୁଦ୍ଧା 5ଟି ବ୍ରିଜ୍ କାମ ସରିବା ନେଇ ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ତାହା କେବେ ସମ୍ପୂର୍ଣ୍ଣ ହେବ କେହି ଜାଣିନାହାନ୍ତି। ବିଭାଗୀୟ ଅଧିକାରୀ ଏ ଦିଗରେ କଡ଼ା ପଦକ୍ଷେପ ନେଉନଥିବାରୁ ସମ୍ପୃକ୍ତ କମ୍ପାନୀଗୁଡ଼ିକ ମନ ମୁତାବକ କାମ କରୁଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ବନ୍ୟା ପରିସ୍ଥିତିକୁ ନେଇ ଘନ ଘନ ବୈଠକ କରି ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ତାଗିଦ କରୁଛି ଜିଲ୍ଲା ପ୍ରଶାସନ। ଆଗକୁ ଏହାକୁ ନେଇ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ବର୍ଷା ଦିନ ଆସିଲେ ମାଲକାନ ଜିଲ୍ଲା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଉଛି। 326 ନମ୍ବର ଜାତୀୟ ରାଜପଥ ଉପରେ ଥିବା 9ଟି ପୋଲ ଏପର୍ଯ୍ୟନ୍ତ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ପଦକ୍ଷେପ ନେବା ଆବଶ୍ୟକ ରହିଛି। ମାଲକାନଗିରିରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।
ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।